ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର: ଇଟାଲୀରେ ବିନା କାରଣରେ ଘରୁ ବାହାରିଲେ 25,000 ଜରିମାନା। କରୋନା ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲା ସ୍ବରାଷ୍ଟ୍ର ମନ୍ତ୍ରଣାଳୟ। ଏସ୍‌ସିବିରେ ଭର୍ତ୍ତି ହେଲେ ଇଟାଲି ଫେରନ୍ତା କରୋନା ସନ୍ଦିଗ୍ଧ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କଳାପତାକା ଦେଖାଇଥିବା 35 ଜଣଙ୍କ ନାମରେ ମାମଲା। ତାଳଚେର ସମେତ ୫ଟି ସାର କାରଖାନାର କରାଯିବ ପୁନରୁଦ୍ଧାର। ଏବଂ ଆଇପିଏଲ୍ ଏପ୍ରିଲ 15 ଯାଏଁ ସ୍ଥଗିତ, ଭାରତ-ଦକ୍ଷିଣ ଆଫ୍ରିକା ଶୃଙ୍ଖଳା ବାତିଲ। ଏଥର ସମ୍ପୂର୍ଣ୍ଣ ଖବର। ଇଟାଲୀରେ ବିନା କାରଣରେ ଘରୁ ବାହାରିଲେ 25,000 ଜରିମାନା। ବିଶ୍ୱରେ ମହାମାରୀ ଘୋଷିତ ହୋଇଥିବା କୋଭିଡ-19ର ଆକ୍ରାନ୍ତ ସଂଖ୍ୟା ସାରା ବିଶ୍ୱରେ ବୃଦ୍ଧି ପାଉଛି। କରୋନାରେ ଆକ୍ରାନ୍ତ ହୋଇ ଇଟାଲୀରେ 250ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଛି। ଏଭଳି ପରିସ୍ଥିତିରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଇଟାଲୀ ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଇଟାଲୀରେ ବିନା କାରଣରେ ଘରୁ ବାହାରିଲେ 300 ୟୁରୋ, ଅର୍ଥାତ୍ ଭାରତୀୟ ମୁଦ୍ରା ହିସାବରେ ପ୍ରାୟ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଇଟାଲୀର ଓଲାଙ୍ଗରେ ରହୁଥିବା ଜଣେ ଭାରତୀୟ ନାଗରିକ ଏକ ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଇଟାଲୀରେ କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ସରକାର ଅତ୍ୟଧିକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ କ୍ଷୀର, ଔଷଧ ଏବଂ ପନିପରିବା କିଣିବା ପାଇଁ ଲୋକମାନେ ବାହାରକୁ ବାହାରି ପାରିବେ। ଏଥିପାଇଁ ଲୋକଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ସେମାନେ କେଉଁଠାକୁ ଯାଉଛନ୍ତି ଏବଂ କାହା ସମ୍ପର୍କରେ ଆସୁଛନ୍ତି, ସେ ନେଇ ଫର୍ମରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ। ନିକଟରେ ଅନାବଶ୍ୟକ ଭାବେ ରାସ୍ତାରେ ବୁଲୁଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଉଥିବା ସୂଚନା ମିଳିଥିଲା। କରୋନା ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲା ସ୍ବରାଷ୍ଟ୍ର ମନ୍ତ୍ରଣାଳୟ। କରୋନା ଭାଇରସରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ବର୍ତ୍ତମାନ ସୁଦ୍ଧା ଭାରତରେ 85 ଜଣ କରୋନାରେ ଆକ୍ରାନ୍ତ ଥିବାବେଳେ 2 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଭାରତରେ 73 ଜଣ କରୋନା ଆକ୍ରାନ୍ତ ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଏହାରି ମଧ୍ୟରେ କରୋନାକୁ ବିଜ୍ଞାପିତ ବିପର୍ଯ୍ୟୟ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଭାରତରେ କରୋନା ସଂକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ମିଳିବ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ସହାୟତା ରାଶି ଦେବା ପାଇଁ ନିଷ୍ପତ୍ତି ହୋଇଛି। କରୋନାରେ ମୃତ୍ୟୁ ହେଲେ ଏସ୍ଡିଆର୍ଏଫ୍ରୁ 4 ଲକ୍ଷ ଟଙ୍କାର ସହାୟତା ମିଳିବ। ରିଲିଫ ବା ରୋଗୀ ସେବାରେ ନିୟୋଜିତ ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ବି ଏହି ସହାୟତା ମିଳିବ। ଏସ୍‌ସିବିରେ ଭର୍ତ୍ତି ହେଲେ ଇଟାଲି ଫେରନ୍ତା କରୋନା ସନ୍ଦିଗ୍ଧ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର କରୋନା ୱାର୍ଡରେ ଗତକାଲି ଜଣେ କରୋନା ସଂକ୍ରମଣ ସନ୍ଦିଗ୍ଧ ଯୁବକଙ୍କୁ ଭର୍ତ୍ତି କରାଯାଇଛି। କଟକ ସହରର ଏହି ଯୁବ ଇଞ୍ଜିନିୟର ଅଧିକ ଗବେଷଣା ପାଇଁ ଇଟାଲୀ ଯାଇଥିଲେ। ସେ ଗତ 2 ତାରିଖରେ ଘରକୁ ଫେରିଥିଲେ। କିନ୍ତୁ ସେ ଘରକୁ ଆସିବା ପରେ ଥଣ୍ଡା ଅନୁଭବ କରିବାରୁ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଏସ୍‌ସିବି ଯାଇଥିଲେ। ଆଜି ସନ୍ଦିଗ୍ଧ ଯୁବକଙ୍କ ରକ୍ତ ନମୁନା ଭୁବନେଶ୍ୱର ସ୍ଥିତ ଆଇଏମ୍ଆରସି ପଠାଯିବ ବୋଲି ଜଣାଯାଇଛି। ରକ୍ତ ନମୁନା ରିପୋର୍ଟ ଆସିବା ପରେ ଯୁବକ ଜଣକ କରୋନା ସଂକ୍ରମିତ କି ନୁହେଁ, ତାହା ଜଣାପଡ଼ିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଟକ ବଡ଼ ଡାକ୍ତରଖାନାରେ ଏବେ କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା 2ରେ ପହଞ୍ଚିଛି। ଏଠାରେ ପୂର୍ବରୁ ଥିବା ବ୍ୟକ୍ତି ଜଣଙ୍କ ରକ୍ତ ନମୁନା ରିପୋର୍ଟ ନେଗେଟିଭ୍ ଆସିଛି। କିନ୍ତୁ ତାଙ୍କୁ 18 ତାରିଖ ଯାଏଁ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ସେହିପରି କଟକ ଜିଲ୍ଲାରେ ହୋମ୍ ଆଇସୋଲେସନରେ 18 ଜଣଙ୍କୁ ରଖାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କଳାପତାକା ଦେଖାଇଥିବା 35 ଜଣଙ୍କ ନାମରେ ମାମଲା। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କଳାପତାକା ଦେଖାଇଥିବା ଅଭିଯୋଗରେ 35 ଜଣଙ୍କ ନାମରେ ମାମଲା ରୁଜୁ କରିଛି ପୋଲିସ। ଗତ ଶୁକ୍ରବାର ସିନ୍ଧିଆ ଭୋପାଳ ବିମାନ ବନ୍ଦର ଅଭିମୁଖେ ଯାଉଥିବା ବେଳେ ତାଙ୍କ କାର ଉପରକୁ ପଥର ମାଡ଼ କରାଯିବା ସହ କମଲା ପାର୍କ ନିକଟରେ ତାଙ୍କୁ କଳାପତାକା ଦେଖାଯାଇଥିବା ଅଭିଯୋଗ ହୋଇଥିଲା। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ମଧ୍ୟପ୍ରଦେଶ ରାଜ୍ୟସଭା ନିର୍ବାଚନ ପାଇଁ ଆସୁଥିବା ବେଳେ ବିଜେପି ପ୍ରାର୍ଥୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପରକୁ ଏକ ମର୍ମନ୍ତୁଦ ଆକ୍ରମଣ ଉଦ୍ୟମ କରାଯାଇଥିଲା। ଶିବରାଜ ସିଂ ଚୌହାନ ଦାବି କରିଛନ୍ତି କି କମଳା ପାର୍କ ନିକଟରେ ସିନ୍ଧିଆଙ୍କ କାରକୁ ଅଟକାଇବାକୁ ଚେଷ୍ଟା କରାଯାଇଥିଲା ଏବଂ ତାଙ୍କ କାର ଉପରକୁ ପଥର ଫିଙ୍ଗାଯାଇଥିଲା। ତେବେ ପୁଲିସ ସିନ୍ଧିଆଙ୍କ କାର ଉପରକୁ ପଥର ଫିଙ୍ଗିବା ଘଟଣାକୁ ଅସ୍ୱୀକାର କରିଛି। ପୋଲିସ ସୂଚନା ଅନୁସାରେ ସିନ୍ଧିଆଙ୍କୁ କଳାପତାକା ଦେଖାଯାଇଥିଲା। ପୋଲିସ ମଧ୍ୟ 35 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ତାଳଚେର ସମେତ ୫ଟି ସାର କାରଖାନାର କରାଯିବ ପୁନରୁଦ୍ଧାର। ଦେଶରେ ବନ୍ଦ ପଡ଼ି ରହିଥିବା ୫ଟି ସାର କାରଖାନାକୁ ସରକାର ପୁନରୁଦ୍ଧାର କରିବା ଲାଗି ନିଷ୍ପତ୍ତି କରିଛନ୍ତି। Fertiliser Corporation of India Limited ଅଧୀନରେ ଥିବା ତାଳଚେର, ରାମଗୁଣ୍ଡମ, ଗୋରଖପୁର ଏବଂ ସିନ୍ଦ୍ରି ସହିତ ହିନ୍ଦୁସ୍ତାନ ଫର୍ଟିଲାଇଜର କର୍ପୋରେସନ ଲିମିଟେଡ୍ ଅଧୀନରେ ଥିବା ବରୌନି ସାର କାରଖାନାର ପୁନରୁଦ୍ଧାର କରାଯିବ। ମନୋନୀତ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ନେଇ ଯୌଥ ଉଦ୍ୟୋଗ ଗଠନ କରାଯାଇ ବାର୍ଷିକ 12.7 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ୟୁରିଆ, ଆମୋନିଆ କାରଖାନା ପ୍ରତିଷ୍ଠା କରାଯିବ। ସେପ୍ଟେମ୍ବର 2023 ସୁଦ୍ଧା ଏଗୁଡ଼ିକ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ଏହି କାରଖାନାଗୁଡ଼ିକୁ ପୁନରୁଦ୍ଧାର କରାଯିବା ଦ୍ୱାରା ୟୁରିଆର ସ୍ୱଦେଶୀ ଉତ୍ପାଦନ ବାର୍ଷିକ 63.5 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇବା ସହିତ ୟୁରିଆ ଆମଦାନୀ ହ୍ରାସ ପାଇବ। ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଗତ ଶୁକ୍ରବାର କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ା ଏହି ସୂଚନା ଦେଇଛନ୍ତି। ଏବଂ ଆଇପିଏଲ୍ ଏପ୍ରିଲ 15 ଯାଏଁ ସ୍ଥଗିତ, ଭାରତ-ଦକ୍ଷିଣ ଆଫ୍ରିକା ଶୃଙ୍ଖଳା ବାତିଲ। ମହାମାରୀର ରୂପ ନେଇଥିବା କରୋନା ଭୂତାଣୁ ମଧ୍ୟ ଭାରତରେ ସର୍ବଶ୍ରେଷ୍ଠ ଘରୋଇ ଟି-20 ପ୍ରତିଯୋଗିତା ଆଇପିଏଲ୍କୁ ଗ୍ରାସି ଯାଇଛି। ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ବାର୍ଷିକ କ୍ରିକେଟ ମହାସମରକୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରିଦିଆଯାଇଛି। ଭାରତ ସରକାରଙ୍କ ପରାମର୍ଶ ପରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି, ସମ୍ପାଦକ ଜୟ ଶାହ ଆଇପିଏଲ୍ ପରିଚାଳନା ପରିଷଦ ସହିତ ଆଲୋଚନା କରି ଏହି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଦିନିକିଆ ଶୃଙ୍ଖଳାର ଅବଶିଷ୍ଟ ଦୁଇଟି ମ୍ୟାଚ୍ ମଧ୍ୟ ବାତିଲ ହୋଇଯାଇଛି। ଗତ ଶୁକ୍ରବାର ସମସ୍ତ ଆଠ ଫ୍ରାଞ୍ଚାଇଜ୍କୁ ଏ ସମ୍ପର୍କରେ ଅବଗତ କରିଦିଆଯାଇଛି। ବିଶଦ ଆଲୋଚନା ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଲାଗି ଗତ ଶନିବାର ମୁମ୍ବାଇରେ ଆଇପିଏଲ୍ ମାଲିକମାନଙ୍କ ଏକ ଜରୁରୀ ବୈଠକ ମଧ୍ୟ ବସିଥିଲା। କରୋନା ଭୂତାଣୁର ପ୍ରତିଷେଧମୂଳକ ବ୍ୟବସ୍ଥା କାରଣରୁ ଆଇପିଏଲ୍କୁ ସ୍ଥଗିତ ରଖାଗଲା ବୋଲି ବିସିସିଆଇ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛି। ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ଏବଂ ସମସ୍ତ ସମ୍ପୃକ୍ତ ଅଂଶୀଦାରଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଭୂତାଣୁକୁ ମହାମାରୀ ଆଖ୍ୟା ଦେବା ପରେ ବିଶ୍ୱବ୍ୟାପୀ ବହୁ କ୍ରୀଡ଼ା ପ୍ରତିଯୋଗିତା ବାତିଲ ଓ ସ୍ଥଗିତ ତାଲିକାରେ ସାମିଲ ହୋଇଛି। ୟୁଫା, ଏଟିପି ଟୁର୍, ଏନ୍ବିଏ ଭଳି ପ୍ରତିଯୋଗିତା ସହିତ ଆଇପିଏଲ୍ ମଧ୍ୟ ସାମିଲ ହେବାକୁ ବାଧ୍ୟ ହୋଇଛି। କରୋନା ଭୂତାଣୁ କାରଣରୁ ବିସିସିଆଇର ଚିନ୍ତା ମଧ୍ୟ ବଢ଼ିଯାଇଛି। ଖେଳାଳିଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ବୋର୍ଡ ଗତ ଶୁକ୍ରବାର ମଧ୍ୟ ଭାରତ-ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳାକୁ ବାତିଲ କରିଛି। ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ଦିନିକିଆ ଗତ ଗୁରୁବାର ଧର୍ମଶାଳାରେ ବର୍ଷା ଧୋଇ ନେଇଥିଲା। ଏହାପରେ 15ରେ ଲକ୍ଷ୍ନୌ ଏବଂ 18ରେ କୋଲକାତାରେ ଦ୍ୱିତୀୟ ଓ ତୃତୀୟ ମ୍ୟାଚ୍ ଖେଳାଯିବାର ଥିଲା। ଏହାକୁ ପରେ ଆୟୋଜନ କରାଯିବ ବୋଲି ବିସିସିଆଇ ସୂଚନା ଦେଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।